ଗାଈଗୋରୁ ଆଉ ଷଣ୍ଢ ମୁକ୍ତ ହେବ ଭୁବନେଶ୍ବର। 40 କୋଟି ଟଙ୍କା ବ୍ୟୟରେ ଆଦର୍ଶ ଗୋଶାଳା ନିର୍ମାଣ କରିବେ ସରକାର। ରାଜଧାନୀରୁ ବୁଲା ଗୋରୁଙ୍କୁ ସେଠାରେ ରଖାଯିବ। ଏଥିପାଇଁ ଜମି ଚିହ୍ନଟ ସହିତ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ। ଗୋରୁଙ୍କ ଗୋବର ମୂତ୍ରରୁ ବିଭିନ୍ନ ପ୍ରଡକ୍ଟ ବାହାର କରାଯିବ। ସହରାଞ୍ଚଳ ରାଜରାସ୍ତାରୁ ଗୋରୁଙ୍କୁ ହଟାଇବା ପାଇଁ 5ଟି ସ୍ଥାନରେ ଗୋଶାଳା ହେଉଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଆମ ସରକାର ବନିଲା ସେଇଦିନଠାରୁ ଏ ପ୍ରକ୍ରିୟା ଆମେ ଆରମ୍ଭ କରିଛୁ। ବିଭିନ୍ନ ମ୍ୟୁନିସିପାଲିଟିକୁ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମର ସ୍ୱାୟତ୍ତ ଶାସନ ଦିବସ ଦିନ 6ଟି ମ୍ୟୁନିସିପାଲିଟିକୁ ମଧ୍ୟ ଗୋଶାଳା ଦେବାର ବ୍ୟବସ୍ଥା ଆମେ କରିଛୁ। ଭଲ ଗୋଶାଳା ସବୁ ଜାଗାରେ ବନିବ ଏବଂ ଭଲ DPR ତାକୁ ବନା ହେଉଛି। ପାଖାପାଖି କେଉଁଠି 5 କୋଟି, ମୁଁ ତ ଜଳେଶ୍ୱରରେ ଆମେ ଗୋଟେ ଦେଇଛୁ 7 କୋଟିରୁ ଅଧିକ ଟଙ୍କାର ଗୋଶାଳା। ସବୁ ପ୍ରକାର ସୁବିଧା ଯେମିତି ରହିବ। ଗୋମାତାଙ୍କର ଯେମିତି ଆକ୍ସିଡେଣ୍ଟ ହେଉଛି, ଗୋମାତାଙ୍କର ଜୀବନ ଯାଉଛି, ସାଧାରଣ ଲୋକ ବି ଆକ୍ସିଡେଣ୍ଟ ହେଇକି ତାଙ୍କର ବି ଜୀବନକୁ ବିପଦରେ ପଡ଼ୁଛି। ସେଇଥିପାଇଁ ଆମେ କାଞ୍ଜିଆ ହୁଦା ଏବଂ ଗୋଶାଳା କରିବାର ବ୍ୟବସ୍ଥା ଆମ ବିଭାଗ ତରଫରୁ ଆମେ କରିଛୁ। ଏବେ ଭୁବନେଶ୍ୱରରେ ମଧ୍ୟ ଖୁବ୍ ଜଲ୍ଦି ଆମେ ଶିଳାନ୍ୟାସ କରିବାକୁ ଯାଉଛୁ। ପାଖାପାଖି 40 କୋଟି ଟଙ୍କାର ଗୋଟେ ଗୋଶାଳା କରିବୁ, ଯାହାକି ଆଦର୍ଶ ଗୋଶାଳା ସାରା ଓଡ଼ିଶା ପ୍ରଦେଶରେ ଇଏ ଗୋଟେ ନିଶ୍ଚିତ ଭାବରେ ଦେଖିବା ଭଳିଆ ଗୋଶାଳା ବନିବ, ଯେଉଁଠିକି ଗୋମାତାର ଗୋବରରୁ ମୂତ୍ରରୁ ସବୁ ପ୍ରକାର ମେଡ଼ିସିନ ଠାରୁ ଆରମ୍ଭ କରି ସବୁ ପ୍ରକାର ପ୍ରଡକ୍ଟ ତିଆରି ହେଇପାରିବ, ଯାହା ଲୋକଙ୍କ ବ୍ୟବହାରରେ ଖାଲି କ୍ଷୀର ନାହିଁ, ଅନ୍ୟାନ୍ୟ ପ୍ରଡକ୍ଟ ମଧ୍ୟ ସେଠି ବନିପାରିବ, ଯେଉଁଟାକି ମାନବ ସମାଜର ହିତ ପାଇଁ।